ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ ଟିମ୍। ଖୋଲୁଛି ନବୀନ ସରକାର ସ୍କିମ୍ରେ ହୋଇଥିବା ସ୍କାମ୍। ଓଡ଼ିଶାକୁ ହରିଲୁଟ୍ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ଖୋଲିବ ପୂର୍ବ ସରକାରର ଦୁର୍ନୀତି ପିଡ଼ି। 50ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। 24 ବର୍ଷର ବିଜେଡି ସରକାର ସମୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ନାନା ଚର୍ଚ୍ଚା ହେଉଥିଲା। ସରକାରୀ ବାବୁମାନଙ୍କ ପାଇଁ ନବୀନ ସରକାରଙ୍କ ପ୍ରତିଟି ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି। ଏ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରି ଦୁର୍ନୀତିର ଚେର ଖୋଜିବାକୁ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ। ଲଗାତାର ଭାବରେ ରାଜ୍ୟରେ ଜଣେ ପରେ ଜଣେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତିନୋଟି ଜିଲ୍ଲାରେ ପ୍ରାୟ 50ଟି ସ୍ଥାନରେ ରେଡ୍ ଜାରି ରହିଛି। କେଉଁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ପ୍ରତ୍ୟେକଟି ସରକାରୀ ଯୋଜନାରେ ଦୁର୍ନୀତି ହୋଇଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସାଧାରଣ ଜନତାଙ୍କ ହିତ ପାଇଁ ସରକାର ବିଭିନ୍ନ ଯୋଜନା ଲାଗୁ କରୁଥିବା ବେଳେ ଏହାକୁ ହଡ଼ପ କରିବାକୁ ଗୋଟିଏ ବି ମୌକାକୁ ହାତଛଡ଼ା କରୁନଥିଲେ ଲାଞ୍ଚୁଆ ବାବୁମାନେ। ନବୀନ ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ଗୋଟିଏ ଥିଲା ଆମ ଗାଁ ଆମ ବିକାଶ ଯୋଜନା। ଏହି ଯୋଜନା ଅଧୀନରେ ବ୍ୟାପକ ଅନିୟମିତତା ସହ ଟେଣ୍ଡର ନିୟମର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଏପରିକି ନବୀନଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି। ଏସବୁଥିରେ ସରକାରୀ କର୍ମଚାରୀ ଓ ପ୍ରକଳ୍ପ ସଂସ୍ଥାର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ପୂର୍ବ ସରକାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ କରିଥିବା ଯୋଜନାରେ ମଧ୍ୟ ଦୁର୍ନୀତିର ଅଭିଯୋଗ ପରେ ଚଢ଼ାଉ କରୁଛି ଭିଜିଲାନ୍ସ। 81 ଜଣ ଅଧିକାରୀଙ୍କୁ ନେଇ 24ଟି ଟିମ୍ର ତିନୋଟି ଜିଲ୍ଲାରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ଚାଲିଛି। ବ୍ୟାପକ ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ତେବେ ଦୁର୍ନୀତିର ଚେର କେବଳ ସରକାରୀ ବାବୁମାନଙ୍କ ମଧ୍ୟରେ ସୀମିତ ରହିଛି ନା ପାୱାରରେ ଥିବା ତତ୍କାଳୀନ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତାହା ଭିଜିଲାନ୍ସ ଟିମ୍ର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।